ଆପଣମାନେ ଦେଖୁଥିବେ 4 ପିସ୍ ଚିକେନ ଅଛି, 4 ପିସ୍ ଚିକେନ। ଆଉ ଦେଖୁଥିବେ ଆଉ ବିରିୟାନୀ ଭାତ।
Hotel Dinabandhu family restaurant.
Hey guys, welcome to back to my channel once again. ଚାଲନ୍ତୁ, ଆଜି ନୂଆ ବର୍ଷରେ ମୋର 2025ର ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଆପଣ ଆଉ ଆପଣଙ୍କ ପରିବାର ସମସ୍ତେ ସୁଖ ଶାନ୍ତିରେ 2025ରେ ରୁହନ୍ତୁ। ସେଥିପାଇଁ ମୁଁ ପଳେଇ ଆସିଛି ଆଇଗିଣିଆ ଆଳୁଗଦି ପାଖରେ ଥିବା ହୋଟେଲ ଦୀନବନ୍ଧୁ। ଆଉ ଯିବା ଆଜି ବିରିୟାନୀ ଖାଇବା। ଆଉ ଟୋଟାଲ ମୋ ହୋଟେଲର ରିଭ୍ୟୁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଆପଣ ମୋତେ ଫଲୋ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିବେ hotel Dinabandhu and family restaurant. ଆଉ ଏପଟେ ଭାଇ ଗୋଟେ ବଡ଼ ବ୍ୟାନରଟେ ଅଛି ଆଉ ମିଳିବ ହୋଟେଲ ଦୀନବନ୍ଧୁ ରେଷ୍ଟୁରାଣ୍ଟ। ଚାଲନ୍ତୁ, ଭିତରକୁ ଯିବା। ଆଉ ଆପଣମାନେ ଦେଖୁଥିବେ ଭାଇ ଆମର ଏଠି କାଉଣ୍ଟରରେ ବସିଛନ୍ତି, ଦେଖନ୍ତୁ। ଚାଲନ୍ତୁ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ସୁକାନ୍ତ ସାହୁ।
ସୁକାନ୍ତ ସାହୁ ନୁହେଁ କି? ଆପଣ ଏ ହୋଟେଲର ଓନର?
ଆଜ୍ଞା।
ଆଚ୍ଛା, ଚାଲନ୍ତୁ ଭାଇଙ୍କ ବିଷୟରେ ଡିଟେଲ୍ସ ଜାଣିବା। ପ୍ରଥମେ ଆମେ ଯିବା କିଚେନକୁ ଆଉ କିଚେନରେ କ'ଣ କେମିତି ଚାଲିଛି ପ୍ରିପାରେସନ୍ ଦେଖିବା। ତାହେଲେ ହୋଟେଲ ଦୀନବନ୍ଧୁର ଏଇଟା ହେଉଛି ମାନେ କିଚେନ୍ ରୁମ୍। ଆଉ ଆମର ଭାଇ ମାଲିକ ଅଛନ୍ତି ସୁକାନ୍ତ ସାହୁ। ଏଇଟା କିଚେନ୍ ଆଉ କିଚେନରେ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଆମେ ତ କହିଛୁ ମୁଁ ଆପଣଙ୍କୁ ଏଠି ବିରିୟାନୀ ଖାଇବା, ଦେଖିବା ବିରିୟାନୀର କ'ଣ ଟେଷ୍ଟ ଅଛି। ଆଉ ଦେଖୁଥିବେ ଆପଣ ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଛି ପୁରା ହୋଟେଲ ଦୀନବନ୍ଧୁରେ। ଆଉ ନିଶ୍ଚିତ ଭାବରେ ଆପଣମାନେ ମୁଁ ଖାଇବା ପରେ ରିଭ୍ୟୁ ଦେବି ଆପଣମାନଙ୍କୁ ଏଠି ବିରିୟାନୀ କେମିତି ଲାଗୁଛି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳିଆ ପୁରା ଟୋଟାଲ ଚାଲିଛି କିଚେନ୍ ରୁମ୍ର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆଉ ଯିବା।
ହଁ, ସେ ଦେଇଦିଅ।
ଆଉ ଏଇଟା କେତେ ବର୍ଷ ହେଲାଣି ଭାଇ? ହେଲାଣି
ଏଇଟା 2000 ମସିହାରୁ 2024, 24 ବର୍ଷ।
24 ବର୍ଷ ହେଇଗଲାଣି। ଆପଣଙ୍କର ଯେଉଁ ହୋଟେଲର କ'ଣ ମାନେ ପ୍ରାଇସ୍ କ'ଣ କେମିତି ଅଛି? ସବୁ ଅନ୍ୟ ହୋଟେଲରୁ କିଛି କନସେସନ୍ ଅଛି ନା ନାହିଁ କିଛି?
ନାଇଁ, କନସେସନ୍ ଅଛି।
କନସେସନ୍ ଅଛି। କ'ଣ କ'ଣ ଆଭେଲେବୁଲ୍ ଏଠି ସବୁ, ମାନେ ଭେଜ୍ ନନ୍ ଭେଜ୍ ଆପଣଙ୍କ ପାଖରେ କ'ଣ କ'ଣ?
ଭେଜ୍ ନନ୍ ଭେଜ୍ ଦୁଇ ଆଡ଼ୁ ମିଶେଇକି ହେଉଛି। ଆଉ
ଆପଣ ନନ୍ ଭେଜ୍ କ'ଣ କ'ଣ ମିଳିବ?
ଚିକେନ, ମଟନ, ମାଛ, ଚୁଙ୍ଗୁଡ଼ି, ପୋହଳା।
ହଁ।
ଆଉ ଚିକେନ ବିରିୟାନୀ, ମଟନ ବିରିୟାନୀ।
ଆଉ ଭେଜ୍ ଉପରେ?
ଆଉ ଭେଜ୍ରେ ମସରୁମ୍ ହେବ, ପନିର ହେବ, ମିକ୍ସ ହେବ, କୁର୍ମା ହେବ, ଆଉ ତଡ଼କା, ଚଣା, ମିକ୍ସଚର, ଛତୁ ସବୁ ଆଭେଲେବୁଲ୍ ଅଛି। ଆଉ
ଆଚ୍ଛା, ସ୍ପେଶାଲ ଆଇଟମ୍ କ'ଣ ଆପଣଙ୍କ ପାଖରେ?
ସ୍ପେଶାଲ ଆଇଟମ୍ ତ ବିରିୟାନୀ ଫିରିୟାନୀ ହେଉଛି।
ହଁ,
ଆଉ ଚିକେନ ତଡ଼କା, ମଟନ ତଡ଼କା, ଚିକେନ ମୁଗଲାଇ, ମଟନ ମୁଗଲାଇ।
ତ ମୋ ଚ୍ୟାନେଲରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଆପଣଙ୍କର ଯେଉଁ ନନଭେଜ୍ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ନନଭେଜ୍ର ଟିକେ ପ୍ରାଇସ୍ କ'ଣ କେମିତି ଅଛି ଟିକେ କହିବେ?
ରଖାହେଉଛି 150 ରଖାହେଉଛି, ମଟନ ମିଲ୍ 260 ରଖାହେଉଛି। ତାପରେ ଚିକେନ ବିରିୟାନୀ 150 ରଖାହେଉଛି, ମଟନ ବିରିୟାନୀ 270 ରଖାହେଉଛି, ଆଉ ମାଛ ମିଲ୍ 100 ଟଙ୍କା ରଖାହେଉଛି, ସାଦା ମିଲ୍ ବି 80 ଟଙ୍କା, 90 ଟଙ୍କା ରଖାହେଉଛି, ଆଉ ମସରୁମ୍ ମିଲ୍, ପନିର ମିଲ୍ 150 ଲେଖା ରଖାହେଉଛି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ସାଧା ମିଲ୍ରେ ଆପଣ ଥାଳିରେ କ'ଣ କ'ଣ ସବୁ ଆପଣମାନେ ଦେଉଛନ୍ତି?
ଏସବୁ ପ୍ରାଇସ୍ ରଖାହେଇଛି। ଆଉ ଏଥିରେ ମିକ୍ସ ମିଲ୍ ଦରକାର ଦିଆହେଉଛି, ଚିପ୍ସ ଦିଆହେଉଛି, ଭଜା ଦିଆହେଉଛି, ସାଲାଡ଼ ଦିଆହେଉଛି, ପାମ୍ପଡ଼ ଦିଆହେଉଛି।
ହଁ, 80 ଟଙ୍କା ମିଲ୍।
ଏଇଟା ହେଉଛି 80 ଟଙ୍କା ମିଲ୍ଟା।
ଆଉ ମାଛ ତ ଆପଣ କହିଲେ ମାଛ ମିଲ୍ 80।
ହଁ, ମାଛ ଦିଆହେଉଛି, ମାଛ, ଘାଣ୍ଟ, ସାଲାଡ଼ ଦିଆହେଉଛି, ପାମ୍ପଡ଼ ଦିଆହେଉଛି, ଡାଲି ଭାତ ଦିଆହେଉଛି। ଆଉ
ଆଚ୍ଛା, କେତେ ଟଙ୍କା ସେଇଟା ଆସୁଛି?
ସେଇଟା 100 ଟଙ୍କା ରହୁଛି।
100 ଟଙ୍କା ଆସୁଛି। ଆଚ୍ଛା, ମଟନ୍ ମିଲ୍ଟା
260 ଟଙ୍କା ରହୁଛି।
ତା ଦେହରେ କ'ଣ କମ୍ବିନେସନ୍ ଆସୁଛି?
ମଟନ୍ ଦିଆହେବ, ସାଲାଡ଼ ଦିଆହେବ, ପାମ୍ପଡ଼ ଦିଆହେବ, ଘାଣ୍ଟ ତରକାରୀ ଦିଆହେବ।
ଆଚ୍ଛା, କଷ୍ଟମରମାନେ ସବୁ ଖୁସି ହେଇକି ଯାଉଛନ୍ତି ତ ଆପଣଙ୍କ ଦୋକାନରୁ ଯିଏ ବି ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା ଲୋକେସନଟା ଆପଣଙ୍କ ପାଟିରେ କୁହନ୍ତୁ, ମୁଁ ତ କହିବି ମୋ ଦର୍ଶକମାନଙ୍କୁ, ଆପଣମାନେ ଟିକେ କୁହନ୍ତୁ ଏଇଟା କେଉଁ ଲୋକେସନ, ପ୍ରପର ଲୋକେସନ, ଯେମିତି ଲୋକମାନେ ଜାଣିପାରିବେ।
ଏପଟେ ଆଇଗିଣିଆ କୁବେରପୁରୀ ଆଳୁଗଦି ଆମର ଅଛି।
ଆଳୁଗଦି ପାଖରେ ଅଛି ଆଉ ନୁହେଁ କି?
ଏସ୍।
ଆଚ୍ଛା, ଆପଣ ଟିକେ ଭାଇ, ଏଇଟା କ'ଣ ହବ?
ଏଇଟା ଚୁଙ୍ଗୁଡ଼ି ଫ୍ରାଏ ହେଉଛି।
ଚୁଙ୍ଗୁଡ଼ି ଫ୍ରାଏ ହବ ନୁହେଁ କି?
ଆଜ୍ଞା।
ଆଉ ଗ୍ରେଭିଟା ତିଆରି ଚାଲିଛି ନୁହେଁ? ବର୍ତ୍ତମାନ ଆପଣ ଦେଖୁଥିବେ ଚୁଙ୍ଗୁଡ଼ି ଫ୍ରାଏ ପାଇଁ ଗ୍ରେଭିଟା ତିଆରି ଚାଲିଛି। ଆଉ ଏଠି ମାଛ ମୁଣ୍ଡ ପୁରା ଅଲରେଡ଼ି ରଖାଯାଇଛି। ଏଇଟା ଘାଣ୍ଟ ପାଇଁ ନୁହେଁ କି? ଘାଣ୍ଟ ଫ୍ରାଏ ନା କ'ଣ?
ଏଇଟା ମାଛ ଛଣା ହବ।
ମାଛ ଛଣା ହବ ନୁହେଁ କି? ଆଚ୍ଛା, ଘାଣ୍ଟ ହେଇଗଲାଣି।
ଘାଣ୍ଟ ହେଇଗଲାଣି, ଛେଚେଡ଼ା ମଟନ ହେଇଗଲାଣି।
ଏଇ ଯେଉଁ ମୁଣ୍ଡଟା ରଖାହେଇଛି କ'ଣ ପାଇଁ ରଖାହେଇଛି?
ମୁଣ୍ଡଟା ଛଣା ହବ, ମୁଣ୍ଡ ଛଣା ହେଲେ ଛେଚେଡ଼ା ହବ।
ଆଚ୍ଛା, ଆପଣମାନେ ଦେଖୁଥିବେ ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି। ଚାଲନ୍ତୁ ଭାଇ, ଆପଣଙ୍କର ଦୀନବନ୍ଧୁ ହୋଟେଲ ବାରରେ ଆପଣଙ୍କର ମଟନଟା କେତେ କିଲୋ ଯାଉଛି?
ମଟନ 7-8 କିଲୋ ଯାଉଛି ଆଉ।
7-8 କିଲୋ ଯାଉଛି। ଆଚ୍ଛା, ଆଉ ଦେଖନ୍ତୁ ଏଠି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ବିରିୟାନୀର। ଆଉ ଏଇଟା ଡାଲି ବସିଛି, ଆଉ ବର୍ତ୍ତମାନ ମଟନ୍ ଏଠି ବସିଛି। ଆଉ ଭାଇ ତ ଏଠି ପ୍ରିପାରେସନ୍ କରୁଛନ୍ତି ବିରିୟାନୀ ସ୍ପେଶାଲ, ଯେଉଁଟା ମୁଁ ମଗେଇ ଦେଇଛି ବିରିୟାନୀ ପାଇଁକା, ଅର୍ଡ଼ର ଦେଇଦେଇଛି, ଖାଇବି। ତ ଆପଣମାନେ ଦେଖୁଥିବେ ଏଇଟା ତାର ଦମ୍ ବିରିୟାନି ପ୍ରିପାରେସନ୍ ଚାଲିଛି। ଆଉ
ବର୍ତ୍ତମାନ ବିରିୟାନୀ ପଳେଇ ଆସିଛି। ଗାଇସ୍, ବର୍ତ୍ତମାନ ବିରିୟାନୀ ପଳେଇ ଆସିଛି। ଆପଣମାନେ ଦେଖୁଥିବେ ଏଠି ବିରିୟାନୀ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଟେଷ୍ଟ କରିବା ଆଉ ଖାଇବା। ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଅଛି ବିରିୟାନୀ ହୋଟେଲ ଦୀନବନ୍ଧୁ, ଯୋଉଟାକି ଅଛି ଆଇଗିଣିଆ ପାଖରେ ଆଳୁଗଦି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଖାଇବା। ଆମକୁ ବିରିୟାନୀ ମିଳିଛି, ଦେଖନ୍ତୁ ଅଣ୍ଡା, ଆଉ ଏଇଟା ପୁରା ବିରିୟାନୀ ଦମ୍ ବିରିୟାନି ଅଛି ଦେଖନ୍ତୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା, ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣ ଦେଖୁଥିବେ ମୋ ପଛରେ ହୋଟେଲରେ ବର୍ତ୍ତମାନ କେହି ନାହାନ୍ତି, ଗୋଟେ ବାଜିଛି। ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ ହେବେ, ଭିଡ଼ ହବ ଏଠି। କିନ୍ତୁ ମୁଁ ଜଲ୍ଦି ପଳେଇ ଆସିଛି, ଭାବୁଛି ମୁଁ ଜଲ୍ଦି ପଳେଇ ଆସିଛି ହୋଟେଲକୁ। ତ ମୋ ପଛରେ ଆପଣମାନେ ଦେଖୁଥିବେ ଚେୟାର ଖାଲି ପଡ଼ିଛି। ଆସ୍ତେ ଆସ୍ତେ ଲୋକ ହେବେ, କାରଣ ମୋର ଅନ୍ୟ କାମ ଅଛି, ମୁଁ ଜଲ୍ଦି ଖାଇକି ଯିବି ତ, ନହେଲେ ମୁଁ ଲେଟ୍ କରିକି ଆପଣମାନଙ୍କୁ ବି ଦେଖେଇଥାନ୍ତି କେତେ ଲୋକ ଏଠି ହଉଛନ୍ତି। କାରଣ ଏଠି ବ୍ଲଗ ବନେଇବାର କାରଣ ଏଠି ପ୍ରତ୍ୟେକ ଦିନ ବହୁତ ଲୋକ ହୁଅନ୍ତି। ତ ମୁଁ ମିଲ୍ ଖାଏ, ତ ଆଜି ମୋର ଇଚ୍ଛା ହେଲା ବିରିୟାନୀ ଖାଇବାକୁ। ତ ଆପଣମାନଙ୍କୁ ରିଭ୍ୟୁ ଦେବି ଗୋଟେ ଭାଇଙ୍କ ଦୋକାନ ହୋଟେଲରୁ ବିରିୟାନୀଟା ଖାଇବା ଆଉ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଲାଗୁଛି, କ'ଣ କେମିତି ଟେଷ୍ଟ ଅଛି ବିରିୟାନୀର। ଚାଲନ୍ତୁ ଦେଖୁଥିବେ ଆପଣମାନେ, ଏଇଟା ଯୋଉ ସୁପଟା ଦେଖୁଛନ୍ତି, ଦେଖନ୍ତୁ ଏଥିରେ ଚର୍ବି ପଡିଛି, ଦେଖନ୍ତୁ ପୁରା ଚର୍ବି, ଦେଖନ୍ତୁ ଚର୍ବି ଅଛି ଆଉ ଦହି କଡି। ଆଉ ଚାଲନ୍ତୁ। ଆପଣମାନେ ଦେଖୁଥିବେ 4 ପିସ୍ ଚିକେନ ଅଛି, 4 ପିସ୍ ଚିକେନ। ଆଉ ଦେଖୁଥିବେ ଆଉ ବିରିୟାନୀ ଭାତ। ଆଉ ପିସ୍ ଗୁଡ଼ା ଟିକେ ଟିକେ ସାଇଜ ବଡ଼ ଅଛି ଭାଇ ଚିକେନର, ଦେଖନ୍ତୁ ବୋଲ୍ଡ ସାଇଜ ଅଛି, ଟିକେ ବଡ଼ ସାଇଜ ଅଛି ଆଉ ଚିକେନ ପିସ୍ ଗୁଡ଼ାକ। ଟେଷ୍ଟ। ଛାଡ଼।
କାରଣ ଚିକେନ ପିସ୍ ଗୁଡ଼ା ଟିକେ ଭଲ ଛୋଟ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ବଡ଼ ସାଇଜ ଅଛି ତ ଟିକେ ଇଏ ଅଛି, ଆଉ ଚଳେଇଦବା। ଆଉ ଟିକେ ଛୋଟ ସାଇଜ ହେବାର ଥିଲା, କିନ୍ତୁ ବୋର୍ଡ ସାଇଜ ଅଛି ଟିକେ। ଟିକେ ବଡ଼ ସାଇଜ ହେଇଯାଇଛି ଆଉ ପିସ୍ ଗୁଡ଼ା। ଆଉ ଚିକେନ ବିରିୟାନୀରେ ଭାଇ ଆମର ଦେଇଛନ୍ତି ମଟନ ସୁପ୍। ବାহ, ଯୋଉଟା କି ଚର୍ବି ପଡିଛି ମଟନର, ମସ୍ତ ହେଇଛି। ଯଦି ଆପଣମାନେ ଆସୁଛନ୍ତି କେବେ ବି ଆଇଗିଣିଆ ପାଖକୁ, ମନେ ରଖିଥାନ୍ତୁ ହୋଟେଲ ଦୀନବନ୍ଧୁ, ଏଠିକି ଆସିକି ଖାଇବାକୁ ଭୁଲିବେନି। କାରଣ ବିରିୟାନୀ ତ ବିରିୟାନୀ, ତା ସହିତ ଆପଣଙ୍କୁ item, non veg veg item ସବୁ ପ୍ରକାର ଖାଇବା ଏଠି ଆଭେଲେବୁଲ, ଆଉ ଭଲ ପ୍ରାଇସ୍ ବି ଆପଣମାନଙ୍କୁ ମିଳିପାରିବ।
ହ୍ୟାଲୋ, ହଁ ଭାଇ।
ଜାଣନ୍ତୁ, ବିରିୟାନୀ ଖାଇବାର ଗୋଟେ ଅଲଗା ମଜା, ଯୋଉଟା କି ଆପଣମାନେ ମାଛ ଖାଇବେ କି ମାଂସ ଖାଇବେ, ସମ୍ପୂର୍ଣ୍ଣ ଅଲଗା ବିରିୟାନୀ।